ଫାଇନାଲି ଆମେ ପେଡ଼ା ପାଇଯାଇଛୁ, ଦେଖିପାରୁଥିବେ ମୋ ହାତରେ ଦୁଇଟା ଅଛି, ଠିକ୍ ଅଛି। ସୋ ହାଏ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ସଞ୍ଜୟ, ଆପଣ ଦେଖୁଛନ୍ତି ମୋର ଆଉ ଗୋଟେ ବ୍ଲଗ୍।
भाईजान कुछ ज्यादा नहीं हो गया?
ତ ଆଜି ଯାଉଛି ଆମେମାନେ ପେଡ଼ା ଖାଇବା ପାଇଁ। ତ ପିଜୁଳି ମାନେ ଜଣାଉଛି ନା, ପିଜୁଳି?
नहीं।
ଆମର ବାଲେଶ୍ୱର ଲାଙ୍ଗୁଏଜ କୁହାଯାଏ ପେଡ଼ା। ତ ଚାଲନ୍ତୁ, କେମିତିକା ପେଡ଼ା ହେଇଛି ଆପଣଙ୍କୁ ଦେଖେଇବି। ତ ଫାଇନାଲି ଆମେ ପହଞ୍ଚିବାର ପୁରା ପାଖାପାଖି ପହଞ୍ଚିବାର ହେଇଗଲାଣି। ତ ଦେଖିପାରୁଥିବେ, ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ। ତ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଏବେ ଚାଲି ଚାଲି ଯାଉଛି। ତ ପେଡ଼ା କେମିତି ହେଇଥିବ ଆଉ ପୁରାପୁରି କେତେ ଖରା ହେଇଥିବ, ଯଦି ହେଇନଥିବ ତାହେଲେ ୱେଷ୍ଟ ମୋର ଟାଇମ୍।
साले को बम से उड़ा दूंगा एक बार।
ଠିକ୍ ଅଛି। ତ ପେଡ଼ା ତ ନିଶ୍ଚୟ ହେଇଥିବ, କାହିଁକି ନା ଆଗଥରକ ଦେଖି ଯାଇଥିଲି କି ପେଡ଼ା ହେଇଥିଲା, ଏଥରକ ଦେଖିବା। ଆଉ ଗାଁରେ ତ ଆମ୍ବ ବଉଳ କେବେ ବି ହେଇନାହିଁ ଏତେ, ଏବେ ସୁଦ୍ଧା ଷ୍ଟାର୍ଟ ହେଇନାହିଁ, କିନ୍ତୁ ଏଠି ହେଇଗଲାଣି। ଦେଖୁଛନ୍ତି ନା କେତେ ବଡ଼ ବଡ଼ ଆମ୍ବ। ଆମ୍ବ ହେଇନାହିଁ, ବଟ୍ ଆମ୍ବ ବଉଳ ଆସିଗଲାଣି। ତ ଆମ୍ବ ଯେତେବେଳେ ଫଳିବ ସେତେବେଳେ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଆଉ ତ ସେତେ ପର୍ଯ୍ୟନ୍ତ ଆହୁରି ମ୍ୟାକ୍ସିମମ୍ ରହିଲାଣି 4 ମାସ 5 ମାସ। ତ ଦେଖିପାରୁଥିବେ, ଦେଖିପାରୁଛନ୍ତି ଆମ୍ବ ବଉଳ। ସୋ ଫାଇନାଲି ମୁଁ ପାଖାପାଖି ପହଞ୍ଚିବାର ପୁରାପୁରି ପାଖରେ ପହଞ୍ଚିଗଲିଣି ଅଲରେଡ଼ି। ତ ଆଉ ଟିକିଏ ପରେ ଜଷ୍ଟ ମୁଭ୍ କଲେ ହିଁ ପେଡ଼ା ଗଛ ଦେଖାଯିବ। ତ କେତେ ପେଡ଼ା ହେଇଛି ବି ଦେଖେଇଦେବି। ତ ଆପଣମାନେ ଦେଖିପାରୁଥିବେ ଏଠି ସପେତା ବି ହେଇଛି, ସପେତା ଗଛ ମାନେ ବହୁତ ବଡ଼ ଗାର୍ଡ଼େନ୍, ଦେଖିପାରୁଛନ୍ତି ସପେତା, ବହୁତ ସପେତା ବି ହେଇଛି। ତ ଫାଇନାଲି ଆମେ ପେଡ଼ା ପାଇଯାଇଛୁ, ଦେଖିପାରୁଥିବେ ମୋ ହାତରେ ଦୁଇଟା ଅଛି, ଠିକ୍ ଅଛି। ତ ଏବେ ମୁଁ ଖାଇବି, ତାପରେ ଟେଷ୍ଟ କେମିତି କହିବି। ଓକେ, ପୁରାପୁରି ଟେଷ୍ଟ ମସ୍ତ ମସ୍ତ,
मजा आया।
ବହୁତ ବଡ଼ ଏରିଆ, ମଜା ଆସିବ। ଯଦି ଆପଣମାନେ ଘୁରିବା ପାଇଁ ଆସିବେ ଏଠି, ବହୁତ ମଜା ଆସିବ।
ଘର ଆଡ଼େ ହେଇଥିଲା ଲୋକ ବେଶୀ ନେଇକି।
कौन है ये लोग?
କମେ ନାହିଁ, ପାଇକାରୀ ଦିଅନ୍ତି ତ 50 ଟଙ୍କା ଲେଖା କିଲୋ ଚାଲିଛି।
ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ରେ ଏତିକି ପର୍ଯ୍ୟନ୍ତ ଥିଲା ମୋର ସଫର। ତ ଏତିକି ଯାହା ରହୁଛି ମୁଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଆପଣଙ୍କୁ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଯେମିତି ହଉ ଫୋପାଡ଼ି ଫୋପାଡ଼ିକିନା କରିଦେବେ, ଆଉ ବୁଝିପାରିଲେ। ରହୁଛି, ବାଏ।